ପଶ୍ଚିମ ଓଡ଼ିଶାରେ ହେବ ବଡ଼ ଲଢ଼େଇ। 24 ନିର୍ବାଚନର ବଡ଼ ମଇଦାନ ସାଜିଛି ପଶ୍ଚିମ ଓଡ଼ିଶା। ଓଡ଼ିଶାର ହଟ୍ ସିଟ୍ ପାଲଟିବାକୁ ଯାଉଛି ପଶ୍ଚିମ ଓଡ଼ିଶା। ଏକଥା ଆମେ କହୁନୁ, ରାଜ୍ୟ ରାଜନୀତିରେ ଜୋର ଧରିଲାଣି ଚର୍ଚ୍ଚା। ରାଜନୈତିକ ମହଲରେ ଚର୍ଚ୍ଚା ହେଲାଣି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ମଧ୍ୟ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। 2019 ଭଳି 2024ରେ ବି ବିଜୁ ଜନତା ଦଳ ଏମିତି କିଛି ମାଷ୍ଟର ପ୍ଲାନ୍ କରୁଥିବା ଚର୍ଚ୍ଚା ହେଉଛି। ରାଜନୈତିକ ବିଶାରଦମାନଙ୍କ କହିବା ଅନୁଯାୟୀ, ବିଜେଡ଼ି ଫୋକସରେ ଏବେ ପଶ୍ଚିମ ଓଡ଼ିଶା। ଆଗାମୀ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜିଲ୍ଲାର ସମସ୍ତ ଆସନରେ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ନର୍ଲା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ବିଶାରଦମାନେ ଅନୁମାନ କରୁଛନ୍ତି କି ନର୍ଲାରୁ ନିର୍ବାଚନ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ନର୍ଲା। ଏଠାରେ ବର୍ତ୍ତମାନ ବିଧାୟକ ଅଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ତେବେ ଭୂପିନ୍ଦର ସିଂ କଂଗ୍ରେସରେ ଥିବାବେଳେ ମଧ୍ୟ ବିଧାୟକ ହୋଇଥିଲେ। ପରେ ସେ ବିଜେଡ଼ିରେ ମିଶି ପୁଣି ବିଧାୟକ ଭାବରେ ଏଠାରୁ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭେଟରାନ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେପି ଚଳିତ ନିର୍ବାଚନ ପାଇଁ ଅନିରୁଦ୍ଧ ପ୍ରଧାନଙ୍କୁ ଏହି ଆସନରୁ ମଇଦାନକୁ ଓହ୍ଲାଇଛି। ଅର୍ଥାତ୍ ଏଠାରେ ଆଗାମୀ ନିର୍ବାଚନରେ ବିଗ୍ ଫାଇଟ୍ ହେବା ସ୍ପଷ୍ଟ। ବିଜେଡ଼ିରୁ ପ୍ରମୁଖ ଆଶାୟୀଙ୍କ ମଧ୍ୟରେ ଭୂପିନ୍ଦର ସିଂଙ୍କ ସମେତ ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ବିଜେଡ଼ି ରାଜ୍ୟ ସମ୍ପାଦକ ବାବୁଲି ମଣ୍ଡଳୀ ପ୍ରମୁଖ ଆଶାୟୀ ରହିଛନ୍ତି। ତେବେ ଖୋଦ୍ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରୁ ଲଢ଼ିପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ଅନୁମାନ କରୁଛନ୍ତି। ଏଠାରେ କହି ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ନବୀନଙ୍କ 2 ଦଶନ୍ଧିର ରାଜନୈତିକ କ୍ୟାରିୟର ଭିତରେ ପ୍ରଥମ ଥର ପାଇଁ 2019 ନିର୍ବାଚନରେ ଦୁଇଟି ଆସନରେ ଲଢ଼ିଥିଲେ। ଗୋଟିଏ ଗଞ୍ଜାମର ହିଞ୍ଜିଳି ଏବଂ ଅନ୍ୟଟି ପଶ୍ଚିମ ଓଡ଼ିଶା ଅର୍ଥାତ୍ ବରଗଡ଼ର ବିଜେପୁର ନିର୍ବାଚନ ମଣ୍ଡଳୀ। ତେବେ ବିଜେଡ଼ି ସୁପ୍ରିମୋ ଏଥର କି ନିଷ୍ପତ୍ତି ନେଉଛନ୍ତି, ସେ ପ୍ରତି ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.